ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଖୋଜି ଖୋଜି ସମ୍ପୃକ୍ତ ଆତଙ୍କୀଙ୍କ ଘର ଧ୍ୱଂସ କରୁଛନ୍ତି ସୁରକ୍ଷା ବାହିନୀ। ଆଜି ସୋପିଆନ ଓ ପୁଲବାମାରେ ମାଟିରେ ମିଶିଲା ଆଉ ଦୁଇ ଆତଙ୍କୀଙ୍କ ଘର। ଏପଟେ କଲଗାମରୁ ଦୁଇ ଆତଙ୍କୀ ସହଯୋଗୀ ଗିରଫ। ଅଶାନ୍ତ ସୀମା ଏଲ୍ଓସି ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ ସେନା। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ଗୁଳିମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଦୃଢ଼ ଜବାବ ଦେବାକୁ ଆକ୍ସନ ମୋଡ୍ରେ ଆର୍ମି। ପହଲଗାମ ହମଲାକୁ ବିରୋଧ କରି ଲଣ୍ଡନରେ ବିକ୍ଷୋଭ। ଲଣ୍ଡନସ୍ଥିତ ପାକିସ୍ତାନ ହାଇକମିଶନଙ୍କ ବାହାରେ ପ୍ରବାସୀ ଭାରତୀୟଙ୍କ ଜୋରଦାର ନାରାବାଜି। ଭାରତ ସମର୍ଥନରେ ବାହାରିଲେ ଇସ୍ରାଏଲ ନାଗରିକ। ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପହଲଗାମ ଆତଙ୍କୀ ହମଲାକୁ ଟ୍ରମ୍ପଙ୍କ ନିନ୍ଦା। କହିଲେ, ଅତି ଭୟାନକ ଥିଲା ଆକ୍ରମଣ। ସେପଟେ ଆତଙ୍କୀଙ୍କୁ ଖୋଜି ମାରିବାରେ ଭାରତ ସହ ଆମେରିକା ଅଛି କହିଲେ ୟୁଏସ୍ ଗୋଇନ୍ଦା ମୁଖ୍ୟ ଗବାର୍ଡ। ଭାରତ ପାକ୍ ଭିତରେ ମଧ୍ୟସ୍ଥତା କରିବାକୁ ଇରାନର ପ୍ରସ୍ତାବ। ସାଂଘାତିକ ଜଳଦଣ୍ଡ ଭୋଗିବ ଆତଙ୍କୀଙ୍କର ଆକ୍କା ସାଜିଥିବା ପାକିସ୍ତାନ। ବୁନ୍ଦେ ବି ପାଣି ନ ଦେବାକୁ ଚରମ ନିଷ୍ପତ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଜଳଶକ୍ତି ମନ୍ତ୍ରୀ କହିଲେ, ଭାରତର ନିଷ୍ପତ୍ତି ବାବଦରେ ବିଶ୍ୱ ବ୍ୟାଙ୍କକୁ କରାଯିବ ଅବଗତ। ପାକିସ୍ତାନୀଙ୍କୁ ଖୋଜି ବିଦା କରିବା ବେଳେ ଗୁଜରାଟ ସୁରତରୁ ମିଳିଲେ 400ରୁ ଅଧିକ ବାଂଲାଦେଶୀ। ବିନା ବୈଧ ଦସ୍ତାବିଜରେ ସୀମା ପାର କରିଥିବା ସୂଚନା। ତଦନ୍ତ ପରେ ସମସ୍ତଙ୍କୁ ସ୍ୱଦେଶ ପଠାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଶ୍ରୀମନ୍ଦିରରେ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟଙ୍କ ସହ ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ ଓ ତିନି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆସନ୍ତା 28 ପୂର୍ବରୁ ଡ୍ୟୁଟିରେ ଯୋଗଦେବାକୁ ପୋଲିସ ହେଡକ୍ୱାର୍ଟର ଅତିରିକ୍ତ ଡିଜିଙ୍କ ନିର୍ଦ୍ଦେଶ। ଆଜି ପୋପ୍ ଫ୍ରାନ୍ସିସ୍କୁ ଦିଆଯିବ କବର। ଭାରତୀୟ ସମୟ 1:30ରେ ଶେଷକୃତ୍ୟ। ଦିବଂଗତ ପୋପ୍ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଟିକାନ ସିଟି ସେଣ୍ଟ ପିଟର୍ସ ବାସିଲିକା ଯାଇ ଅନ୍ତିମ ଦର୍ଶନ।